ଯେଉଁଥିରେ ଦୁଃଖ ସଂଯୋଗର ବିୟୋଗ ଘଟେ, ତାହାକୁ ଯୋଗ ବୋଲି ଜାଣିବା ଉଚିତ। ତେଣୁ ସେହି ଧ୍ୟାନଯୋଗ ଅଧୈର୍ଯ୍ୟଚିତ୍ତ ନ ହୋଇ ଦୃଢନିଶ୍ଚୟପୂର୍ବକ ଅଭ୍ୟାସ କରିବା ଉଚିତ। ଯାହା ଲାଭକଲେ ମନେହୁଏ, ତାଠାରୁ ଅଧିକ ଲାଭକଲେ ଆଉ କିଛି ନାହିଁ ଏବଂ ଯେଉଁଥିରେ ପ୍ରତିଷ୍ଠିତ ହୋଇଗଲେ ଦାରୁଣ ଦୁଃଖ ଆଉ ବିଚଳିତ କରିପାରେ ନାହିଁ। ଯେଉଁ ଅବସ୍ଥାରେ ଅତିନ୍ଦ୍ରିୟ ଧ୍ୟାନଯୋଗୀ ଆତ୍ୟନ୍ତିକ ଓ ବୁଦ୍ଧିଗ୍ରାହ୍ୟ ସୁଖ ଅନୁଭବ କରନ୍ତି, ସେହି ସୁଖରେ ସ୍ଥିତ ହୋଇଗଲେ କେବେ ତତ୍ତ୍ୱରୁ ବିଚଳିତ ହୁଅନ୍ତି ନାହିଁ। ଯେଉଁ ଯେଉଁ କାମନା ଦ୍ୱାରା ଯାହାଙ୍କର ଜ୍ଞାନ ହରଣ ହୋଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ସେହି ନିୟମ ଧରି ଶରଣ ପଶନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯେଉଁଥିରେ ଦୁଃଖ ସଂଯୋଗର ବିୟୋଗ ଘଟେ, ତାହାକୁ ଯୋଗ ବୋଲି ଜାଣିବା ଉଚିତ। ତେଣୁ ସେହି ଧ୍ୟାନଯୋଗ ଅଧୈର୍ଯ୍ୟଚିତ୍ତ ନ ହୋଇ ଦୃଢନିଶ୍ଚୟପୂର୍ବକ ଅଭ୍ୟାସ କରିବା ଉଚିତ। ଯାହା ଲାଭକଲେ ମନେହୁଏ, ତାଠାରୁ ଅଧିକ ଲାଭକଲେ ଆଉ କିଛି ନାହିଁ ଏବଂ ଯେଉଁଥିରେ ପ୍ରତିଷ୍ଠିତ ହୋଇଗଲେ ଦାରୁଣ ଦୁଃଖ ଆଉ ବିଚଳିତ କରିପାରେ ନାହିଁ। ଯେଉଁ ଅବସ୍ଥାରେ ଅତିନ୍ଦ୍ରିୟ ଧ୍ୟାନଯୋଗୀ ଆତ୍ୟନ୍ତିକ ଓ ବୁଦ୍ଧିଗ୍ରାହ୍ୟ ସୁଖ ଅନୁଭବ କରନ୍ତି, ସେହି ସୁଖରେ ସ୍ଥିତ ହୋଇଗଲେ କେବେ ତତ୍ତ୍ୱରୁ ବିଚଳିତ ହୁଅନ୍ତି ନାହିଁ। ଯେଉଁ ଯେଉଁ କାମନା ଦ୍ୱାରା ଯାହାଙ୍କର ଜ୍ଞାନ ହରଣ ହୋଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ସେହି ନିୟମ ଧରି ଶରଣ ପଶନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।